ହେଲା, ସମକୁ ଗୁଡ୍ ମର୍ଣ୍ଣିଂ। ଆର୍ ଏଇଟା ଆମେ ଆମର ଗର୍ଭଣାର ଆମର ଖେତରେ ଅଛୁ ଆମେ। ଆଉ ଗୋଟେ ସୁନ୍ଦର ଭ୍ୟୁ ଦେଖାମି ଆପଣଙ୍କୁ। ଏଇଟା ମୋର କାକା ଟିକଲାଲ କାକା। ଆପଣ ଦେଖୁନ୍ ପାଖେ ଏଇଟା ଆମର ବନ୍ଧ ଅଛି ଗାଁର ପଦ୍ମ ପୋଖରୀ, ପଦମ ଫୁଲ ଇହାନି ଫୁଟିଛେ। ଦେଖ ପାଏନ୍କେ ଦେଖେଇ ଦିଅ ଟିକେ। ଦିଶୁଛି ନା? ଏଇଟା ବନ୍ଧ ହେ, ବହୁତ ସୁନ୍ଦର ବନ୍ଧ ହେ, ଏଇଟା ପଦମ ଫୁଲ ବି ଫୁଟିଛେ। ଆଉ ଇ ଜାଗାରେ ଆମର ଛତି ବହୁତଟେ ବାହାରସି, ପୁଆଲ ଛତି। ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଏଇଟା ପୁଆଲ ହେ। ଆର୍ ଇ ଜାଗାନ ଇହାଚିନି ବି କଢ଼ ମାନେ ଥିବା, ଜଣା ଢାପି ଦେଇଛନ୍ ଆମର ଘର ଲୋକମାନେ। ବାକି ଇ ଜାଗାରେ ବହୁତଟେ ବହୁତଟେ ପୁଆଲ ଛତି ବାହାରସି। ଏଥର ଆମେ ବହୁତ ଖାଇଲୁ। ତ ଆମର ଗୋଟେ ଏଇଟା ଆମର ଖେତ ହେ, ଇ ପାଖେ ଏଇଟା ଖେତ ହେ, ଆମର ସବୁ ଆମର ଫ୍ୟାମିଲିର ସମଗ୍ର ଖେତ ଏଇଟା ମାନେ ଅଛି ଏଇନୁ। ଆଉ ଏଇଟା ଆମର ଖେତ, ନିଜର ଖେତ। ଆର୍ ସାମ୍ନାରେ ରାସ୍ତା ଯାଇଛି, ସେଟା ସାମ୍ନାରେ ରାସ୍ତା। ଆଉ ଏଇଟା ଗୋଟେ ଛୋଟ ଆମର ବଗିଚା ଅଛେ, ତା ଧର ଦେଖାବ। ଆ କାକା, ଗେଟ୍ରୁ ଦେଖା ଦେଖି ଆମେ ହେଲା। ଜଲ୍ଦି ଆସ। ଏଇଟା ଆମର ଏଣ୍ଟ୍ରାନ୍ସ। ଆନଲୁ କି ବାଲ୍ଟି ଫାଲ୍ଟି ଆନି ଏଇଟା?
ପଛେ।
ଆନି ଆନି ହଁ।
ନା, କ୍ୟାମେରା ଦିଶବ।
କିଛି ନା ଦିଶିଲେ ଚଲବା।
କିଛି ନା, ଖୋଲି ତ ଅଛି, କିଛି ନାହିଁ।
କିଛି ନା ଦେଖ।
ନାଇଁ ନାଇଁ।
ଏଇଟା ଝୁଲେର ଦେଖୁନ୍, ଦେଖ ଝୁଲେର ମୁଁ ଦେଖ, ଝୁଲେର ବହୁତଟେ ଫୁଲି। ଏଇଟା କର୍ଲା ନା?
କର୍ଲା।
ଇଆଡ଼େ ଦେଖ ନା।
କର୍ଲା।
ଏଇଟା ଆମର କର୍ଲା ଗଛ, ଫୁଲ ମାନେ ଫୁଟି ନୁହେଁ ପାରତେ।
ଜହ୍ନି।
ଆଉ ଏଇଟା ଜହ୍ନି, ଏଇଟା କାଙ୍କିଡ଼ି ନା?
ଏଟା କାଙ୍କିଡ଼ି, ମକା।
ଏଇଟା କାଙ୍କିର, ଆମର ସମ୍ବଲପୁରୀ କାଙ୍କିର କହେସନ୍।
ଏଟା ମକା।
ଏଇଟା ଜହ୍ନି। ଇଆଡ଼େ କେନ ଛୋଟ ଛୋଟ ଜହ୍ନି ଦେଖେଇଦେମା ଟିକେ, ଦେଶୀ ଜହ୍ନି। ଏଇଟା ଦେଖୁନ୍, ଏଇଟା ଛୋଟ ଛୋଟ ଜହ୍ନି। ଇଆଡ଼େ ଦେଖ, ଏଇଟା ମକା। ଦାଦା ଜୁହାର। ସବୁ ଦାଦା, ତୁଇ ଥାଇକିରି ମାଛ ଚୁରେଇ ଦଉଛନ୍ କିଏ କିଏ ଅଜବ ଲୋକ କଥା। ହେଁ।
ମୁଇଁ ତ ଘରେ ନା ରହିବାର ଜହିତ।
ଇଆଡ଼େ କର କାମ।
ଏଇଟା ମକା।
ନାଇଁ, କେହି ନାଇଁ ରଖିବେ ରାତିରେ ବୋଲେ କିଏ?
ଦେଖି ଖାଇଲେ ତ ଫ୍ରି ଖାଇବେ, ମନା ନାହିଁ ସେ।
ସୁଟିଂ।
ହଁ।
ଆମେ ମନା କରମୁ କାହିଁ?
ହୁଁ।
ଏ ଦେ କରଲା, ଏଇଟା ଦେଖୁନ୍ କରଲା, କଲା ଦେଖ, କଲା ଦେଖ।
ହୁଁ।
ଆଉ ଏଇଟା କାଁ ଗଛ କାକା?
ଏଟା କହି ନା ପାରେ, ପଣସ କି କାଣା।
ପଣସ। ବାକି ଯେନ୍ ଗଛ ମାନେ ଚିହ୍ନିଛନ୍ ଆପଣ ଦେଖୁଛନ୍, ଅମୃତଭଣ୍ଡା ଏଇଟା ମାନେ ଅଛି, ମାୟା ଗଛ। ମୁଇଁ ଇନୁ ହାଇବ୍ରିଡର ଆମ୍ ଗଛ ମାନେ ଜଗେଇଛେ, ଘିନି ଆଣିଥିଲି। ବାକି ସେ ଗଛଟା କାହିଁ ଗଲା ଆମ୍ ଗଛ ସେଇଟା ନା?
ସେଟା ଜଗାଇଛି, ମାୟା ଗଛ ବି ଜଗାଇଛି, ଏଇଟା ବି ଜଗାଇଛି।
ଏଇଟା ଆସ ଦାଦା, ଟିକେ ଆସ, ଆଡ଼େ ଭିତରେ ଆସ। ମାଡ଼ି ମୁଡ଼ା ନା ତ କାଣା?
ନାଇଁ ନାଇଁ।
ଏଇଟା ସବୁ ମିର୍ଚା ଗଛ। ହଉ, ଆପଣ ଦେଖୁଥିବେ ସେଇଟା ଯେନ୍ ଯୋଡ଼େ, ଏଇଟା ଗୋଟେ ଆମ୍ ଗଛ।
ଏଇ ସେଟା ଭେଣ୍ଡି।
ଆଉ ଏଇଟା ଆମ୍ ଗଛ।
ଏ ମିର୍ଚା
ଏଇଟା ବହୁତ ଛୋଟ ଗଛରୁ ହିଁ ଫଳ ଫଳବା। ଏଥର ଫଳିଥିଲା, ଆମେ ତୁଲି ଦେଇଛୁ ତାକେ। ଏଇଟା ମାୟା ଗଛ, ଏଇଟା ମାୟା ଗଛ। ଏଇଟା କାନ୍ଦୁଲ ଯେନ୍ ଡାଲି କରିକି ଖାଇସନ୍, ନଡ଼ିଆ, କୁସେର। ଏଇଟା ଆସ। ଏଇଟା ଶାଗ, କୁସଲା ଶାଗ, ମୁନଗା। ଏଇଟା ଡାଲିମ ଗଛ।
ହୁଁ।
ଆସ ଆଡ଼େ ସନ୍ତରା ଗଛ ଦେଖ ମସଲା। ଏଇଟା ବି ଗୋଟେ ଆମ୍ ଗଛ। ଏଇଟା ହେଲା ଦେଖୁନ୍ ସନ୍ତରା ଗଛ। ବାକି ହେବା କି ନାଇଁ ଦେଖୁନ୍, ଆମର ଏଇ ପରିବେଶରେ ହେବା କି ନାଇଁ ଯେ।
ନାଇଁ।
ଏଇଟା ହେଲା ସନ୍ତରା ଗଛ।
ନା କିଛି।
ଏଇଟା ହେଲା ଦହନା, ପୂଜା କରସନ୍।
ଖୋଲି ଦୋନା ଆଣିଲି, ବାଲ୍ଟି ନା ଆଣିଲି ଆଉ ପଟ ବି ଆଣିଲି।
ଏବେ ଦେଖୁନ୍ ଇଆଡ଼େ ଆମର ଚାଲିଛେ, ଭୋଜି ଚାଲିଛେ।
କାଇଁ
ଆମର ତୁଫାନ କାକା ସବଜି କାଟୁଛେ, ପନିପରିବା। ଆଜ ସାଧା ହେବା ସଂକ୍ରାନ୍ତି ଦିନ ଉପଲକ୍ଷେ। ସେଟା ଜୀବର୍ଦ୍ଧନ କାକା ରାନ୍ଧବାର୍ ଥି ଅଛେ ବ୍ୟସ୍ତ, ଆର୍ ସହଯୋଗରେ ଟିକଲାଲ କାକା ଅଛେ। ଏଇଟା ଗୋଟେ ଛୋଟ ଘର ଅଛି ଏଇ ଜାଗାରେ, ସବୁ ଆମର କୃଷି ସାମଗ୍ରୀ ମାନେ ରହିସି ଇନୁ। ଆଉ ଏଇଟା ଆମର କକା ବୁଆ ମାନେ ଭୋଜି କରସନ୍, ତାଙ୍କର ଲାଗି ବନା ହେଇଛି ଏଇଟା। ଆସ ଆଡ଼େ ବନ ସେ ଦାନା ଯୋଡ଼େ ଆନ ମାଛ କି ଭାଗ କରାମା, ସେ ଛୋଟ ଦାନା ହେ ଡାଲ କି କାଣା। ଏଇଟା ଗୋଟେ ଛୋଟ ବନ୍ଧ ଫେର ଆମର ଏକ୍ସଟ୍ରା ଅଛି ଏଇ ଜାଗାରେ। ଇନ ମାଛ ମାନଙ୍କୁ ଛଡ଼ା ହେଇଛି କେତେଟା। ଦାଦା ଆନ, ଦେଖ ପଡ଼ି ନାଇଁ ଯିବ ନା। ଇନ ଏବେ ଦେଖମା, ଇନ ଦାନା ଫିକିଲା ମାଛ ବାହାରବେ ଏଇ ଜାଗାରେ।
ବଡ଼ କରିନୁ।
ହଁ, ଜୁମ୍ କରିଦେବ ଖାଲି। କି ଦେଖୁନ୍ ସବୁ ଭ୍ୟୁ ଏ ବଢ଼ିଆ ଜାଗା ନା?
ହୁଁ। ପଜ କରିଦେଇଥ।